ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଗତକାଲି ଆମ ଷ୍ଟୁଡିଓ ଓ ଶ୍ରେୟାଂଶ ପ୍ରଡକ୍ସନ ବ୍ୟାନର ପକ୍ଷରୁ ପ୍ରସ୍ତୁତ ନୂଆ ଓଡ଼ିଆ ଫିଲ୍ମ ଭାଇର ଅଡିଓ ରିଲିଜ୍ ହୋଇଯାଇଛି। ଫିଲ୍ମଟି ଆସନ୍ତା 24 ତାରିଖରେ ସିନେମା ହଲ୍ରେ ରିଲିଜ୍ ହେବ। ନବୀନ ଭଣ୍ଡାରୀ ଓ କାଜଲ ରାୟଙ୍କ ପ୍ରଯୋଜନାରେ ହୋଇଥିବା ଏହି ଚଳଚ୍ଚିତ୍ରରେ ପୃଥ୍ୱୀରାଜ ପଟ୍ଟନାୟକ ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ଅମ୍ଲାନ, ଦିବ୍ୟା ଓ ସୁଜିତ। ମା ଗାୟତ୍ରୀ ଫିଲ୍ମ ପକ୍ଷରୁ ପ୍ରସ୍ତୁତ ଓଡ଼ିଆ ସିନେମା ଅଦୃଶ୍ୟ ଗତକାଲି ସିନେ ପରଦାରେ ରିଲିଜ୍ ହୋଇସାରିଛି। ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସିନେପୋଲିସ୍ ଠାରେ ଚଳଚ୍ଚିତ୍ରର ପୁରା ଟିମ୍ ସହ ଅଲିଉଡର ଅନେକ କଳାକାର ଉପସ୍ଥିତ ରହିଥିଲେ। ସୁନନ୍ଦା ସାହୁ ଓ ରାକେଶ ଅଗ୍ରୱାଲଙ୍କ ପ୍ରଯୋଜନାରେ ତିଆରି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟନାରାୟଣ ସାହୁ। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଅଭିଷେକ ଗିରି, ସର୍ବାଲ ମୁଖାର୍ଜୀ, ଲିପ୍ସା ମିଶ୍ର ଏବଂ ଚୌଧୁରୀ ଦାସଙ୍କ ଭଳି ଅନେକ ବଡ଼ ବଡ଼ କଳାକାର। ପଞ୍ଜାବରେ କଙ୍ଗନାଙ୍କ ଫିଲ୍ମ ଏମର୍ଜେନ୍ସିକୁ ବିରୋଧ କରାଯାଇଛି। ଶିଖ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ କରାଯାଇଛି। ଫିଲ୍ମଟିକୁ ପଞ୍ଜାବର କୌଣସି ସିନେମା ହଲ୍ଗୁଡ଼ିକରେ ପ୍ରଦର୍ଶିତ କରାଯାଇ ନାହିଁ। ଉକ୍ତ ଚଳଚ୍ଚିତ୍ରକୁ ବେଆଇନ ଘୋଷଣା କରିବା ପାଇଁ ଅଧିକାଂଶ ରାଜନେତା ଦାବି କରିଛନ୍ତି। ଏଥିରେ ଶିଖ ସମ୍ପ୍ରଦାୟକୁ ଭୁଲ ଉପସ୍ଥାପନା କରାଯାଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ରିଲିଜ୍ ହେଲା ସାହିଦ କପୁରଙ୍କ ନୂଆ ଫିଲ୍ମ ଦେବାର ଟ୍ରେଲର। ଟ୍ରେଲରରେ ସାହିଦ କପୁର ଜବରଦସ୍ତ ଆକ୍ସନ କରୁଥିବା ଦେଖିବାକୁ ମିଳିଛି। ଫିଲ୍ମରେ ସେ ଜଣେ ପୋଲିସ ଅଧିକାରୀଙ୍କ ଭୂମିକାରେ ନଜର ଆସିବେ। ଏଥିରେ ପୂଜା ହେଗଡେ ସାହିଦଙ୍କ ନାୟିକା ହୋଇଛନ୍ତି। ତେବେ ଚଳିତ ବର୍ଷ ଜାନୁଆରୀ 31 ତାରିଖରେ ଫିଲ୍ମଟି ମୁକ୍ତିଲାଭ କରିବ। ଟେଲିଭିଜନ ସିରିଏଲ ଧରତୀପୁତ୍ର ନନ୍ଦିନୀ ଫେମ୍ ଅଭିନେତା ଅମନ ଜୟସ୍ୱାଲଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେ ବାଇକ୍ ଯୋଗେ ସୁଟିଂ ସେଟ୍କୁ ଯାଉଥିବା ବେଳେ ମୁମ୍ବାଇର ଲାଗେଶ୍ୱରୀ ହାଇୱେରେ ଏକ ଟ୍ରକ୍ ଆସି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ମାତ୍ର 23 ବର୍ଷ ବୟସରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏଇଭଳି କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।